ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପିର ବିପୁଳ ବିଜୟକୁ ନେଇ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଲେ, 2019ରେ ମାଣିକ ସରକାର ଦଶା ଭୋଗିବେ ନବୀନ। ଜବାବ ରଖିଲା ବିଜେଡି। ଜେଲ୍ରେ ଥାଇ ବି ଅପରାଧ ଗୋଟି ଚଳାଉଛନ୍ତି ବି ବ୍ରଦର୍ସ। ସୁଭଦ୍ରାପୁର ଗୁଳିକାଣ୍ଡରେ ସୁଶାନ୍ତ ଧଳସାମନ୍ତର ହାତ ଥିବା ସନ୍ଦେହ। ରିମାଣ୍ଡରେ ଆଣି ଜେରା କରିବ କମିଶନରେଟ୍ ପୋଲିସ। ସମ୍ବଲପୁର ବୁଢ଼ାରାଜା ପାହାଡ଼ରେ ନିଆଁ। ସ୍ଥାନୀୟ ଲୋକଙ୍କ ସହ ନିଆଁ ଲିଭାଉଛନ୍ତି ଅଗ୍ନିଶମ ବାହିନୀ। ସେପଟେ ଗଞ୍ଜାମ ସୋରଡ଼ାରେ ଜଳିଗଲା 40 ବଖରା ଘର। ଭୁବନେଶ୍ୱର ବମିଖାଲରେ ରହସ୍ୟମୟ ବୋମା ବିସ୍ଫୋରଣ। 3 ଯୁବକଙ୍କୁ ଗିରଫ ପରେ ଘରେ ଭିତରେ ଫୁଟିଲା ବୋମା। କିଏ, କାହିଁକି, କେମିତି କଲା ଛାନଭିନ କରୁଛି ପୋଲିସ। ଏବଂ ମେଘାଳୟରେ ସରକାର ଗଠନ ନେଇ ଚିତ୍ର ଅସ୍ପଷ୍ଟ। ରାଜ୍ୟପାଳଙ୍କୁ ଦାବି ଜଣାଇଲା କଂଗ୍ରେସ। ଏପଟେ ତ୍ରିପୁରା ମୁଖ୍ୟମନ୍ତ୍ରୀ ରେସ୍ର ଆଗରେ ବିପ୍ଳବ କୁମାର ଦେବ। ନେଫିଉ ରିଓ ହୋଇପାରନ୍ତି ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ।